କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଉଛି। ଛଅଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ବାଜି ସାରିଛି। ସାମାଜିକ ଅର୍ଥନୈତିକ ଭାବରେ ପଛୁଆ ଛାତ୍ରଛାତ୍ରୀଙ୍କ ପାଇଁ 11.25% ସଂରକ୍ଷଣ ରହିବ। ସାମାଜିକ ପଛୁଆ ବର୍ଗଙ୍କ ପାଇଁ ଇଏ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରାଯାଇଥିବା ନେଇ ଇଏ ବଡ଼ ସୂଚନା ସାମ୍ନାକୁ ଆସୁଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ବାବଦରେ ବିବୃତ୍ତି ରଖିଛନ୍ତି। 11.25% ଆସନ ସଂରକ୍ଷଣ କରାଯାଉଛି, ଏ ବ୍ୟବସ୍ଥା ଲାଗୁ କରାଯାଉଛି। ଚଳିତ ବର୍ଷ ଶିକ୍ଷାବର୍ଷ ଅର୍ଥାତ୍ 2025-26 ଶିକ୍ଷାବର୍ଷରୁ ଇଏ ନିଷ୍ପତ୍ତି ଲାଗୁ କରାଯାଉଛି। ଯୁକ୍ତ 2, ଯୁକ୍ତ 3 ଓ ବିଶ୍ୱବିଦ୍ୟାଳୟ ସ୍ତରରେ ଏହାକୁ ଲାଗୁ କରାଯିବ। ତା ସହିତ ଏସ୍ସି, ଏସ୍ଟି, ଦିବ୍ୟାଙ୍ଗଙ୍କ ପାଇଁ ପୂର୍ବ ଭଳି ସଂରକ୍ଷଣ ବ୍ୟବସ୍ଥା ରହିବ, ଏକଥା ସ୍ପଷ୍ଟ ଭାବରେ କୁହାଯାଇଛି। ରାଜ୍ୟ କ୍ୟାବିନେଟ୍ରେ ଇଏ ବଡ଼ ନିଷ୍ପତ୍ତି, ଯୁଗାନ୍ତକାରୀ ନିଷ୍ପତ୍ତି ଗ୍ରହଣ କରାଯାଉଛି। ଓଡ଼ିଶା ରାଜ୍ୟ କ୍ୟାବିନେଟ୍ ଉଚ୍ଚଶିକ୍ଷାରେ ସଂରକ୍ଷଣ ବ୍ୟବସ୍ଥା ଲାଗି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। ଏହି ଆରକ୍ଷଣ ନୀତି ଅନୁସାରେ ସାମାଜିକ ଅର୍ଥନୈତିକ ଭାବରେ ପଛୁଆ ବର୍ଗ ଏସ୍ଇବିସିର ଛାତ୍ରଛାତ୍ରୀଙ୍କ ପାଇଁ ନାମ ଲେଖାରେ 11.25% ଆସନ ସଂରକ୍ଷଣ ଲାଗୁ କରାଯିବ। ଇଏ ନୀତି ଚଳିତ ଶିକ୍ଷାବର୍ଷ 2025-26ରୁ ରାଜ୍ୟର ସରକାରୀ ବିଶ୍ୱବିଦ୍ୟାଳୟ, ସରକାରୀ ଅନୁଦାନପ୍ରାପ୍ତ ଉଚ୍ଚ ଶିକ୍ଷାନୁଷ୍ଠାନମାନଙ୍କରେ ପ୍ରଚଳନ କରାଯିବ। ଇଏ ସଂରକ୍ଷଣ ବ୍ୟବସ୍ଥା ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସ୍ନାତକ, ସ୍ନାତକୋତ୍ତର ଶିକ୍ଷା ଓ ଆଇନ ପାଠ୍ୟକ୍ରମ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଉଚ୍ଚ ମାଧ୍ୟମିକ, ଯୁକ୍ତ 2, ଶିକ୍ଷକ ଶିକ୍ଷା ଓ ବୃତ୍ତିମୂଳକ ପାଠ୍ୟକ୍ରମ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ପ୍ରଦର୍ଶନ କଳାରେ ସ୍ନାତକ ପାଠ୍ୟକ୍ରମ ଏବଂ କ୍ରୀଡ଼ା ଓ ଯୁବସେବା ଶିକ୍ଷା ବିଭାଗରେ ବିପିଏଡ୍, ଏମ୍ପି ପାଠ୍ୟକ୍ରମରେ ଲାଗୁ କରାଯିବ।